ବନ୍ଦେ ମାତରମ୍।
ବନ୍ଦେ ବନ୍ଦେ କଣ ମାତରମ୍?
ଜୟ ହିନ୍ଦ। ମାତରମ୍।
ତୁ କହ, ବନ୍ଦେ ମାତରମ୍।
ବନ୍ଦେ ଥାଉ।
ବନ୍ଦେ ବନ୍ଦେ
ମାତରମ୍।
ଏ ଭାଇ ଭଉଣୀ ମାନେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୋ ଝିଅଟି କ'ଣ କରୁଛି ଦେଖନ୍ତୁ। ସେ ଏବେ ଡିବେଟ୍ ଘୋଷିବା ବ୍ୟସ୍ତ ରହିଛି, କାରଣ କାଲି ଇଣ୍ଡିପେଣ୍ଡେନ୍ସ ଡେ, କାଲି ହେଉଛି ସ୍ୱାଧୀନତା ଦିବସ। ଆଉ ଆମ ଦେଶ, ଆମେ ଭାରତୀୟ ବୋଲି ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ, କିନ୍ତୁ କାରଣ କାଲି ହେଉଛି ସ୍ୱାଧୀନତା ଦିବସ। ସେଥିପାଇଁ ମୁଁ ଯେ ଡିବେଟ୍ ପାଇଁ ପ୍ରାକ୍ଟିସ୍ କରୁଛି। ତ ମୁଁ ତାର କେତେ ଲେଖିଛି ଦେଖନ୍ତୁ।
ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଗୋଟେ ଫାଳ ଲେଖିଦେଇଛି ମୋ ଝିଅର, ତାକୁ ସେ ଏବେ ଘୋଷିବ।
ସବୁ ଭୁଲିଗଲି ତୁ ପାଟି
ଆଉ ଘୋଷିକି ଯାଇକି କାଲି ଡିବେଟ୍ ଦବ। ଚାଲ।
ନାହିଁ।
ଯାହା କେତେ ଘୋଷୁଛୁ କହ।
ନାଇଁ।
କହ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାନ ଓ ବଡ଼ ଭାଇ ଭଉଣୀ ମାନେ ତଥା ମୋର ସହପାଠୀଗଣ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।
ବଡ ପାଟିରେ।
ଆଜି ହେଉଛି ଅଗଷ୍ଟ 15 ତାରିଖ, ଦୁଇ ହଜାର ବାଇଶ ମସିହା, ଆମ ଦେଶର 85ତମ ସ୍ୱାଧୀନତା ଦିବସ।
ଜୋର ଜୋରେ
ଆଜି ଏହି ପବିତ୍ର ଦିବସ ଆମ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି।
ଏତିକି, ଆଉ ଏତିକି ଅଛି, ତାକୁ ଘୋଷିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋ ଝିଅ ଏତିକି ଘୋଷି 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 ତା ମୁଣ୍ଡ ପୁରା ଟିଣ ହେଇଗଲାଣି। କିଛି ମନେ ମାନେ ଯେତେବେଳେ ଷ୍ଟେଜ୍ ଉପରେ ଯିବ ପରଫର୍ମାନ୍ସ କରିବା ପାଇଁ, ସବୁ କିଛି ଭୁଲିଯିବ ଜାଣିଛି। ନର୍ଭସ୍ ହେଇକି ଭୁଲିଯିବୁ ନା? ତ ସବୁ ଫ୍ରେଣ୍ଡ ମାନଙ୍କୁ କହିଦେ, happy Independence Day.
Happy Independence Day.
ତା ମାନେ ହେଉଛି ସ୍ୱାଧୀନତା ଦିବସ। ତ ସମସ୍ତଙ୍କୁ ମୋ ଝିଅ ତରଫରୁ ଆଉ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖିବା ମୋ ଝିଅ ତା ସ୍କୁଲରେ କେମିତି ତ ସବୁବେଳେ ଡିବେଟ୍ରେ ଫାଷ୍ଟ ହୁଏ। ମୁଁ ପଛରେ କହିବି, ମୋ ଝିଅ ଘୋଷି ସାରୁ, ଆପଣଙ୍କ ସହ ବହୁତ ସାରା କଥା ଅଛି। ଏ ଘୋଷିକି ମୋତେ ଦେଇ ସାରୁ ସବୁ। ହାଇ ଫ୍ରେଣ୍ଡ, ଆଉ ମୋ ଝିଅକୁ ମୁଁ ଡିବେଟ୍ ଦେଇଥିଲି ଘୋଷିବା ପାଇଁକି, ସେ ତ ଘୋଷି ସାରିଛି। ଯେହେତୁ ଆମେ ଓଡ଼ିଆ, ତ ଆମେ ସବୁବେଳେ ଓଡ଼ିଆରେ ସ୍ପିଚ୍ ଦେବାଟା ବେଟର୍ ହେବ, କାରଣ ଇଂଲିଶରେ ତ ଆମେ ଯେହେତୁ ଇଂଲିଶରେ ଆମେ ଯଦି ଭାଷଣ ଦେଉଛେ କି କିଛି ବି ଇଂଲିଶ ଡିବେଟ୍ରେ, ତ କିଛି କିଛି ଅଛନ୍ତି ଯେଉଁ ଇଂଲିଶରେ ସ୍ପିଚ୍ ଦେଉଛନ୍ତି, ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ଯାହା ବି ହଉ, ଯେହେତୁ ଆମେ ଇଂରେଜମାନଙ୍କ କବଳରେ, ଇଂରେଜମାନଙ୍କ ଯଦି ଆମେ ଶାସିତ ହେଇଥିଲୁ, ଇଂରେଜମାନେ ତ ଚାଲିଗଲେ, କିନ୍ତୁ ତାଙ୍କ ଇଂଲିଶ ଭାଷା ଆମ ପାଇଁ ଛାଡ଼ି ଦେଇଗଲେ। ଯେଉଁଟା ଇଂଲିଶ ଲାଙ୍ଗୁଏଜକୁ ଲୋକମାନେ ବେଶୀ ମାନେ ସାଙ୍ଗେ ସାଙ୍ଗେ ଗ୍ରହଣ କରୁନଛନ୍ତି, କିନ୍ତୁ ଓଡ଼ିଆ ଯେହେତୁ ଆମ ଓଡ଼ିଆ, ଆମେ ଓଡ଼ିଆ, ଖାଣ୍ଟି ଓଡ଼ିଆ, ତ ଆମ ଭାଷା ଓଡ଼ିଆ, ତ ଆମ ଭାଷା ଯେହେତୁ ଆମେ ଓଡ଼ିଆ, ତ ଆମକୁ ଆମ ଓଡ଼ିଆ ଲାଙ୍ଗୁଏଜରେ ହିଁ ସ୍ପିଚ୍ ଦେବାଟା ବେଟର୍ ହେବ। ତ ମୁଁ ମୋ ଇଂଲିଶରେ ପ୍ରାକ୍ଟିସ୍ ନ କରିକି ତାକୁ ଓଡ଼ିଆରେ ପ୍ରାକ୍ଟିସ୍ କରେଇଛି। ତ ମୋ ଝିଅ ଆସି କହୁଥିଲେ, "ମାମା, ଆମ କ୍ଲାସ୍ରେ କି ଇଂଲିଶରେ ଭାଷଣ ଦେବେ?" ମୁଁ ଦିଅନ୍ତୁ, ଇଂଲିଶରେ ଭାଷଣ ଦେବାଟା ବଡ଼ କଥା ନୁହେଁ, କିନ୍ତୁ ଓଡ଼ିଆରେ ଭାଷଣ ଦେଲେ ସମସ୍ତଙ୍କୁ ମନକୁ ଛୁଇଁବ, ଯେହେତୁ ଆମେ ଓଡ଼ିଆ। ତ ମୋ ଝିଅ ଓଡ଼ିଆ, ତ ଯେଉଁ ମୋ ଝିଅ କିଛି କିଛି ମେନ୍ ମେନ୍ ପଏଣ୍ଟ ମୁଁ ତାକୁ, ଏତେ ଲଙ୍ଗ ତ ସିଏ କହିପାରିବନି, ତ କିଛି କିଛି ପଏଣ୍ଟ ମୁଁ ତାକୁ ଲେଖିକି ଦେଇଥିଲି। ତ ତାକୁ ସିଏ ମାନେ ଘୋଷିଛି କ'ଣ, କାଲି ରାତିରେ ସିଏ ଘୋଷିବା ଆରମ୍ଭ କଲା। ଦବା କହୁଥିଲା ମୁଁ ଦେବିନି। ମୁଁ କହିଲି, ନା, ତୁ ଦେ, ଯାହା ବି ହଉ ଚଳିବ, କିନ୍ତୁ ସାହସ ଗୋଟେ ହବ। ଆଗରେ ଷ୍ଟେଜ୍ ଆଗରେ ମାଇକ୍ରୋଫୋନ୍ ଧରିବା ନର୍ଭସ୍, ଛୋଟ ପିଲା ନର୍ଭସ୍ ହେଇଯିବ। ତଥାପି ପ୍ରାକ୍ଟିସ୍ କଲେ ହିଁ ଆଗକୁ ତାର ସାହସ ହବ। ତ ସେଥିପାଇଁ ମୁଁ ତାକୁ ପ୍ରାକ୍ଟିସ୍ କରେଇଛି। ତ ସେ କିଛି କିଛି ମାନେ ସେଥିରୁ ଘୋଷିଛି, ଯାହା ଆପଣମାନଙ୍କୁ ସେ ଏବେ କହିବ। ମର୍ଣ୍ଣିଂରେ ତ କହିପାରୁନି, ମର୍ଣ୍ଣିଂରେ କହିପାରୁନି, ଏବେ କହିବ। ଏବେ କହ, ଷ୍ଟାର୍ଟ କର, ଏବେ ଷ୍ଟେଜ୍ ଉପରକୁ ଆସିଯା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଶ୍ରଦ୍ଧା କେମିତି ଷ୍ଟେଜ୍ ଉପରକୁ ଆସିବ, ସେଠି ମାଇକ୍ରୋଫୋନ୍ ଧରିକି ଏଠି କେମିତି ଭାଷଣ ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଶ୍ରଦ୍ଧାର ଏଣ୍ଟ୍ରି ହେଲା, ସମସ୍ତଙ୍କୁ ମାନେ ନମସ୍କାର କଲା, ତାପରେ ତା ଷ୍ଟାର୍ଟ ହବ ତାର ସ୍ପିଚ୍।
ମାନନୀୟ ସଭାପତି ମହୋଦୟ।
କ୍ୟାମେରାକୁ ନେଇକି ଖାତାକୁ ଦେଖିକି ନୁହେଁ, ଖାତା ଦେଖିକି କହୁଛି। ଖାତା ଚିଟିଂ, ସବୁଥିରେ ଚିଟିଂ କଲା, ସବୁଥିରେ ଚିଟିଂ। ଚିଟିଂ ହବନି, ମନକୁ କହିବାର ଅଛି ତୋତେ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାନ ଓ ବଡ଼ ଭାଇ ଭଉଣୀ ମାନେ ତଥା ମୋର ସହପାଠୀ ଗଣ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।
ବଡ ପାଟିରେ କହ।
ଆଜି ହେଉଛି ଅଗଷ୍ଟ 15, 2022 ମସିହା, ଆମ ଦେଶର 50ତମ ସ୍ୱାଧୀନତା ଦିବସ। ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଶାସନ ପରେ ଆଜି ଏହି ଦିନ ସ୍ୱାଧୀନତା ଦିବସ
ସ୍ୱାଧୀନ ଲାଭ କଲା।
ଲାଭ କରିଥିଲା। 1947 ମସିହା ଅଗଷ୍ଟ 14 ତାରିଖ ଦିନ ଇଂରେଜୀମାନେ ଆମ ଦେଶ ଛାଡ଼ି ପଳେଇଥିଲେ।
ମଧ୍ୟରାତିରେ କଣ ଯିବ?
ମଧ୍ୟରାତିରେ ଇଂରେଜୀମାନେ ଆମ ଦେଶ ଛାଡ଼ି ପଳେଇଥିଲେ। ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା।
ତାପରେ ମନେ ପକା।
ତାପରେ ଅଛି
ସ୍ୱାଧୀନତାର
ସ୍ୱାଧୀନତାର ସ୍ୱାଦ ଚଖେଇବା ପାଇଁ ଅନେକ ବୀର ପୁରୁଷ ମାନେ ତାଙ୍କ ବଳି ଦେଇଛନ୍ତି। ତାଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ।
ଆଉ?
ଆଉ କଣ?
ରାଣୀ ଲକ୍ଷ୍ମୀବାଇ କେତେ?
ରାଣୀ ଲକ୍ଷ୍ମୀବାଇ, ଅନେକ ବୀର ପୁରୁଷ ମାନେ ତାଙ୍କର ଜୀବନ ଦେଇଛନ୍ତି। ଅନେକ ବୀର ପୁରୁଷ ପାଇଁ ଆମ ଦେଶ ଆଜି ସ୍ୱାଧୀନ। ଆମ ସ୍ୱାଧୀନତା ଦିବସ ସେଇ ବୀର ପୁରୁଷ ମାନଙ୍କୁ ସ୍ମରଣ କରି ସ୍ୱାଧୀନତା ଦିବସ ପାଳନ କରାଯାଏ। ଆଜି ମୁଁ ଗର୍ବରେ କହିବି ଆମେ ଭାରତୀୟ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଛୋଟ ପିଲାଟା, ଏମିତି ମହାନ ବୀର ପୁରୁଷ ବିଷୟରେ କଣ କହିବି? ଏତିକି କହିବି, ଜୟ ହିନ୍ଦ, ବନ୍ଦେ ମାତରମ୍।
ତ ଫ୍ରେଣ୍ଡ, ଦେଖିଲି ଶ୍ରଦ୍ଧା ଯେତିକି ବି ଟିକେ ଘୋଷିଛି, ମା କାଲି ରାତିରେ ସେ ଷ୍ଟାର୍ଟ କରିଛି ଘୋଷିବା, ତ ଯେତିକି ତା ମାଇଣ୍ଡରେ ରହିଲେ ସେ ସେତିକି କହିଛି। କିନ୍ତୁ ବହୁତ ଲଙ୍ଗ ମୁଁ କରିଛି, କିନ୍ତୁ ମେନ୍ ମେନ୍ ପଏଣ୍ଟ କିଛିଟା ତାକୁ ମୁଁ କହିଛି, ନୋଟ୍ କରିଛି ତାକୁ ସେ କହିବା ପାଇଁକି। ତ ଛୋଟ ପିଲାଟା, ମୁଁ ଜାଣିନି ସେଠି ସେ କେମିତି କହିପାରିବ କି ନାହିଁ, ତଥାପି ଟ୍ରାଏ କରିବ। ତାକୁ ମୁଁ ସବୁବେଳେ କହେ, ତୁ ବେଷ୍ଟ ଦେବା ପାଇଁ ଚିନ୍ତା କର, କାରଣ ହଉ ନ ହଉ ସେଇଟା ତ ମାନେ ପଛ କଥା। କିନ୍ତୁ ରହ, ସେମିତି କଣ ହଉଛୁ? କିନ୍ତୁ ପ୍ରାକ୍ଟିସ କରିବା, କିନ୍ତୁ କହିବା, ଲୋକଙ୍କ ସାମ୍ନାକୁ ଫେସ୍ କରିବା, ସେଇଟା ହିଁ ବଡ କଥା। ଆଉ ଯେହେତୁ ଆମର କାଲି ଆମ ସ୍ୱାଧୀନତା ଦିବସ, ତ ଫ୍ରେଣ୍ଡ, ମୁଁ ଆପଣମାନେ ସମସ୍ତଙ୍କୁ ଆଡଭାନ୍ସ କରିଦେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ମୋ ଝିଅ ତରଫରୁ ବି ହାପି ଇଣ୍ଡିପେଣ୍ଡେନ୍ସ ଡେ। କାଲି ତ ମୋ ଝିଅ ସ୍କୁଲ ଯିବ ମର୍ଣ୍ଣିଂରୁ 8:30ରୁ, ଆଉ ତାଙ୍କ ସ୍କୁଲରେ ଡିବେଟ୍ କମ୍ପିଟିସନ ଅଛି। ପ୍ୟାରେଣ୍ଟସକୁ ବି ଡକେଇଛନ୍ତି, କାଲି ଆମେ ବି ଯିବୁ। ତ କାଲି ଦେଖେଇ ଗଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖିବି ସେଠି ଶ୍ରଦ୍ଧା କେମିତି ଡିବେଟ୍ ଦଉଛି। ଆଉ ସେଠି ମତେ ତ ଲାଗୁଛି ସେ ସେଠି କହିପାରିବନି, କାରଣ ଏଠି ଏମିତି ଥଙ୍ଗେଇ ମଙ୍ଗେଇ ହଉଛି, ନର୍ଭସ ଫିଲ୍ ନିଶ୍ଚିତ ଫିଲ୍ କରିବ।
ଯଦି କରିଥିବ
ତ ଦେଖାଯାଉ କଣ ହଉଛି। ତ ଫ୍ରେଣ୍ଡ, ଯେତେବେଳେ ମୁଁ ଛୋଟ ଥିଲି, ମୁଁ ମୋ ଏକ୍ସପିରିଏନ୍ସ କହିବି, ମୋ ମାନେ ଛୋଟବେଳ କଥା। ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଡିବେଟ୍, ମତେ ଡିବେଟ୍ ମତେ ବହୁତ ଭଲ ଲାଗେ ସ୍ପିଚ୍ ଦେବା ପାଇଁ।
ମାମା, ମାମା।
ଆଉ ମୁଁ ସବୁଥିରେ ଫାଷ୍ଟ, ମାନେ ଫାଷ୍ଟ ପ୍ରାଇଜ ମୋର ହିଁ ଆସେ, କାରଣ ଡିବେଟ୍ରେ ମୁଁ ସବୁବେଳେ ପ୍ରଥମରୁ ସପ୍ତମ ଯାଏ ଫାଷ୍ଟ ହେଇଛି। ତାପରେ ଯେତେବେଳେ ମୁଁ ମାନେ ଆମ ମାନେ ହାଇସ୍କୁଲ ଗଲି, ସେତେବେଳେ ଆଉ ଡିବେଟ୍ ଦେଇଲିନି। ମାନେ ଏତେ ପିଲା ଭିତରେ ମୁଁ ନର୍ଭସ ଥିଲି ଏତେ, ତଥାପି ଫାଷ୍ଟ ନହେଲେ ସେକେଣ୍ଡ ପୋଜିସନରେ ମୁଁ ଆସେ। କିନ୍ତୁ ପ୍ରଥମରୁ ଆଉ ମାନେ ପ୍ରଥମରୁ ଯେତେବେଳେ ଆମ ସ୍କୁଲ ଥିଲା ଏଇଠି, ଆମ ଘର ପାଖରେ, ଆମ ଗାଁ ଯୋଉ ସ୍କୁଲ ଥିଲା, ପ୍ରଥମରୁ ସପ୍ତମ ଯାଏ ଥିଲା, ତ ସେଠି ମୁଁ ସବୁଥିରେ ଫାଷ୍ଟ ପ୍ରାଇଜ ଆଣିଛି। ତ ସେତେବେଳେ ମୁଁ ଯୋଉ ପ୍ରାଇଜ ଦିଏ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମୁଁ କିଛି ମୁଁ ଯୋଉ ପ୍ରାଇଜ ମାନେ ସରି, ଯେତେବେଳେ ମୁଁ ଯୋଉ ଡିବେଟ୍ ଦିଏ, ସେତେବେଳେ ମୁଁ ଆପଣଙ୍କୁ ସେ କଥା କହୁଛି। ସେତେବେଳେ ମୁଁ ଯୋଉ ଡିବେଟ୍ ଦିଏ, ମାନେ ମୋ ଶୈଳୀରେ ଯୋଉ ମୁଁ ଯୋଉ କହେ, ସେଇଟା ମୁଁ ଆପଣଙ୍କୁ କହୁଛି ମୁଁ କଣ କଣ କୁହେ। ତ ମୁଁ କହେ, ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ ଭାଇ ଓ ଭଉଣୀ ମାନେ, ଆଜି ଆମେ ଏଟାକେ ଏକତ୍ରିତ ହେଇତା ଆପଣମାନେ ଅଳ୍ପ କି ଜାଣିଥିବେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆଉ କିଛି ମନେ ପଡୁନି, କହୁଛି। ଏ ଦେଶ ଆମ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ସ୍ୱାଦ ଚଖେଇବା ପାଇଁକି ଯାଇକି ଆମର ବୀର ପୁରୁଷ ମାନେ ଆତ୍ମବଳି ଦେଇଛନ୍ତି। ଆମ ତାଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କୁ ଚାବୁକ ମାଡ, ପାଣି ପିଇବାକୁ ବି ଦଉନଥିଲେ, ଖାଇବାକୁ ଦଉନଥିଲେ, ବହୁତ ଅତ୍ୟାଚାର କରୁଥିଲେ। ଏଇସବୁ ଇଂରେଜ ମାନଙ୍କ ଶାସନଙ୍କ ଉପରେ ଏସବୁରେ କିଛି ଭାଷଣ ମୁଁ ଦିଏ। ତାରେ ଏଇସବୁ ଭାଷଣ ଦିଏ, ଫାଷ୍ଟ ପ୍ରାଇଜ ଆଣେ। ସେତେବେଳେ ଟିକେ କଣ କହୁଥିଲି ମୋର ଏବେ ମନେ ନାହିଁ, ଟିକେ ଭୁଲିଗଲିଣି। ଆଉ ତ ଆଜି ମନେ ପଡିଲା ମୋ ଝିଅକୁ ଭାଷଣ ଶିଖିଲା ବେଳେ ସେସବୁ। ସିଏ ଚୋରଣୀ କହୁଛି, ମୁଁ ଜମା ଭାଷଣ ଦେବି ନାହିଁ କି ମୁଁ ଯିବି ନାହିଁ। ଏବେ ଚୋରଣୀ ସିଏ।
ଆଇଲେ ଆପଣଙ୍କର।
ତମର ଶାଗ ଆସିଲାଣି, ଶାଗ ଭଜା ହବ।
ଭାତ ହେଇଗଲାଣି?
ହଁ, ସବୁ ହେଇଗଲାଣି, ଖାଲି ଗରମ ଗରମ ଭଜା ହବ ଆଉ ଖିଆ ହବ। ରଖ ସେଠି। ଏମିତି ହିଁ ଭାଷଣ। ତ କାଲି ଯେହେତୁ ଅଗଷ୍ଟ 15, କାଲି ଆମେ ଛୁଆବେଳେ ମନେ ଅଛି, ବିସ୍କୁଟ ନେଇକି ଆସୁ, ଚକୋଲେଟ ବିସ୍କୁଟ ନେଇକି ଆସୁ। ଏବେ ବୋଧେ ଆଉ ଦଉନାହାନ୍ତି, ଲଡୁ ଦେଇକି ବିଦା କରିଦଉଛନ୍ତି। ଆଉ ଏମିତି ସବୁ କଥା।
ଆମକୁ ଚକୋଲେଟ ଦିଅ।
ଗୋଟେ କଣ କଥା ମନେ ପଡିଲା ଯୋଉ, କୋଉ କଥା? ହଁ, ପ୍ରାଇଜ ବି କଣ କଣ ମିଳେ ଆଗେ?
ଆମେ ଟ୍ରଫି ମିଳେ।
ମତେ ପ୍ରାଇଜ ମିଳୁଥିଲା କଣ, ଖାତା, ପେନ୍, ଜୋମେଟ୍ରି ବକ୍ସ ଏସବୁ ମିଳୁଥିଲା ଛୋଟବେଳେ। ସେତେବେଳେ ମାନେ ହେଇଗଲାଣି କେତେ ବର୍ଷର କଥା, ମତେ ଆସି 21 ବର୍ଷ ହେଲାଣି। ମୁଁ କେତେ ତଳ କଥା କହୁଛି, ଆପଣ ଜାଣିପାରୁଥିବେ। ଏବେ ତ ଛୁଆମାନଙ୍କ ଖାଲି ଟ୍ରଫି ମିଳୁଛି, କିଛି ପ୍ରାଇଜ ମିଳୁଛି ଏସବୁ। ଆଉ ମୋତେ ଖାତା ପେନ୍ ତ ବହୁତ ଖୁସି ହଉଛି ଯେ ମୁଁ ଫାର୍ଷ୍ଟ ପ୍ରାଇଜ ପାଇଛି ଆଉ ମୋତେ ଖାତା ପେନ୍ ମିଳିଛି। ବହୁତ ଭଲ ଲାଗେ ସେଦିନ, ମାନେ ସେସବୁର କଥା। ତ ଆମେ ସ୍ୱାଧୀନ ହେଇସାରି ସ୍ୱାଧୀନତା ହେଇସାରିଛେ, ସ୍ୱାଧୀନତା ଆମ ଦେଶ ହେଇସାରିଛି, ତଥାପି ଆମେ ସ୍ୱାଧୀନ ନାହୁଁ। ସ୍ୱାଧୀନ ହେଇକି ବି ଆଜିକାଲି ସମାଜ ଯାହା ବି ହଉଛି ତା ଆପଣମାନେ ଜାଣିଛନ୍ତି। ଗୋଟେ ଝିଅ, ହଁ, ଗୋଟେ ନାରୀ ମାନେ ଚାହିଁଲେ ବି ସେ ରାତି ଅଧେ ଯାଇପାରୁନି ଏକୁଟିଆ, ତ କିଏ ସ୍ୱାଧୀନ ସିଏ? ତ ଆଜି ଆମେ ଖାଲି ସ୍ୱାଧୀନ ହେଇକି ବି ସ୍ୱାଧୀନ ନାହୁଁ। ଯେପର୍ଯ୍ୟନ୍ତ ଆମେ ଯେହେତୁ ଆମେ ଯୋଉ ସେଫ୍ଟି ମନେ କରିନୁ, ଯେପର୍ଯ୍ୟନ୍ତ ଗୋଟେ ନାରୀ ରାସ୍ତାରେ ଏକୁଟିଆ ନ ଯାଇପାରିଛି, ତ ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନ ହେଇନି ମୋ ମତରେ। ଖାଲି ହଁ, ଆମେ ସ୍ୱାଧୀନ ସ୍ୱାଧୀନ, ସ୍ୱାଧୀନତା ଦିବସ ପାଳନ କରୁଛେ, ଇଏ କରୁଛେ, ସିଏ କରୁଛେ, କୋଉଠି ଆମେ ସ୍ୱାଧୀନତା ହେଇଛେ ୟାର? ହେଇନି ଏପର୍ଯ୍ୟନ୍ତ ଆମେ ସ୍ୱାଧୀନ। କାରଣ ସ୍ୱାଧୀନ ଗୋଟେ ସବୁ ଯଦି ପୁରୁଷ ନାରୀ ସବୁ ଯଦି ଆମେ ସ୍ୱାଧୀନ ହେଇସାରିଛେ, ତ ନାରୀମାନଙ୍କ ପାଇଁ ଆଜିକାଲି ଏସବୁ କାହିଁକି? ତ ନାରୀ ଗୋଟେ କାହିଁକି ରାତିରେ ଏକୁଟିଆ ଯାଇପାରୁନି, ନାରୀ ନିଜକୁ ସେଫ୍ଟି କାହିଁକି ମନେ କରୁନି? ତ ଆମେ ସ୍ୱାଧୀନ ହିଁ ନୁହଁ। ଆମେ ସେବେ ସ୍ୱାଧୀନ ହବା ଯେବେ ଆମେ ନିଜକୁ ସେଫ୍ଟି ମନେ କରିବା, ନା କି? ତ ଏମିତି କଥା। ତ ଭାବିଲି ଆଗରୁ ଆପଣଙ୍କୁ ଆଡଭାନ୍ସ ଇଣ୍ଡିପେଣ୍ଡେନ୍ସ ଡେ ର ୱିଶ୍ କରିଦିଏ, କାରଣ ମୋ ନେଟ୍ ତ ଆଜି ଆପଣଙ୍କୁ ପୋଷ୍ଟ କଲେ କାଲି ବୋଧେ ଆପଣଙ୍କ ଘରେ ପହଞ୍ଚିଯିବ, କାଲି ହେଇଯିବ। ଏ ପିକ୍ଚର ବି ବାଗ ଆସୁନି ମୋବାଇଲର। ଏମିତି କଥା। ତ ଶ୍ରଦ୍ଧା କେମିତି ଡିବେଟ୍ ଦେଲେ ଆପଣ ଦେଖିଲେ। ଆପଣମାନେ ଶ୍ରଦ୍ଧା ଟିକେ ଶୁଣିକି ଘୋଷି ଦିଅନ୍ତୁ ଆଉ ଯାଇକି ପରୀକ୍ଷାରେ ସେଇ ସରି ଯାଇକି ଡିବେଟ୍ ଦେଇ ଦିଅନ୍ତୁ। ଇଏ ତ ଅନ୍ୟ ମନସ୍କ କରୁଛି, ଖଟ ଉପରେ କଣ ମସ୍ତାନି କରୁଛି ସିଏ। ତ ଏମିତି କଥା। ସ୍ୱାଧୀନତା ଦିବସ ଆମେ ସେଲିବ୍ରେଟ କରୁଛେ କି ବୀର ପୁରୁଷଙ୍କୁ ଆଜିକାଲି କିଏ ମନେ ପକାଉଛନ୍ତି ୟାର? ସବୁ ଖାଲି ଗୋଟେ ଶୋବାଜି କରିକି ପତାକା ଉତ୍ତୋଳନ କରୁଛନ୍ତି, ଭାଷଣ ଦଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, କିନ୍ତୁ ଆମେ ଏଇଠୁ ସ୍ୱାଧୀନ ହେଇପାରିନୁ ଆଜିକାଲି। ଆଜି ଯାଏଁ ଆମେ ଏଇଠୁ ସ୍ୱାଧୀନ ହେଇପାରିନୁ। ଯେପର୍ଯ୍ୟନ୍ତ ଆମେ ନିଜ ମନରୁ ସ୍ୱାଧୀନ ହବା, ତ ଆମକୁ ଏଇଠୁ ହିଁ ସ୍ୱାଧୀନ ହବା ଦରକାର। ଯେପର୍ଯ୍ୟନ୍ତ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଆଉ ନାରୀ ଜାତି
ମୁଁ ଚା କରି ଯାଆନ୍ତି ଯିବ କରି।
ହଁ, ଚା ଏବେ କରି ପିଇବେ? ରହ, ମୁଁ ସ୍ୱାଧୀନ ହେଇକି ବି ଆମେ ଆଜିକାଲି ସ୍ୱାଧୀନ ନାହୁଁ। ଖାଲି ନାଁକୁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ଇଏ କରୁଛେ, ସିଏ କରୁଛେ। ଆମେ ସେଇଦିନ ହିଁ ଟୋଟାଲି ଭାବରେ ସ୍ୱାଧୀନ ହବା ଯେବେ ମାନେ ପୁଅ ଆଉ ଝିଅ ଉଭୟ ସମାନ ହେବେ ଆଉ ସମାଜରେ ଗୋଟିଏ ଝିଅ ବି ରାତି ଅଧେ ଚାଲି ଏକୁଟିଆ ଯାଇପାରିବ, ନିଜକୁ ସେଫ୍ଟି ମନେ କରିପାରିବ, ସେତେବେଳେ ହିଁ ଆମେ କହିବା ଆମେ ସ୍ୱାଧୀନ। ତ ଛାଡ଼ନ୍ତୁ, ସେଇଟା କେବେ ହବ ସେ ତ ପତା ନାହିଁ। ତ ଲାଷ୍ଟ ଏଣ୍ଡରେ ଆମେ ଗୋଟେ ଜାତୀୟ ସଙ୍ଗୀତ ଗୀତ ଗାଇଦେବା। ମୋ ଝିଅ ଗାଇବ ଆଉ ମୁଁ ବି ଟିକେ ଗାଇବି, ତାପରେ ଭିଡ଼ିଓଟା ଏଣ୍ଡ କରିବା।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ।
କାର୍ଡ। ତ ଫ୍ରେଣ୍ଡ, ଜାତୀୟ ସଙ୍ଗୀତ ଗୀତ ଗାଇବା ପାଇଁ ମୁଁ କେବଳ ଶାଢ଼ୀ ଚେଞ୍ଜ କରିଛି, ହ୍ୱାଇଟ୍ କଲର ଗୋଟେ ଶାଢ଼ୀ ପିନ୍ଧି ଦେଇଛି। ଆଉ ଶ୍ରଦ୍ଧା ସେ ଶାଢ଼ୀ ଚେଞ୍ଜ କରି ଆମେ ଶାଢ଼ୀ ପିନ୍ଧିଛୁ, ଗୀତ ଗାଇବା ପାଇଁ କି ରେଡି। ଶ୍ରଦ୍ଧା ପୁରା ରେଡି। ଦେଖିବା ଶ୍ରଦ୍ଧା କେମିତି ଗୀତ ଗାଉଛି ଜାତୀୟ ସଙ୍ଗୀତ। କାହାର ଭଲ ହବ କହିବେ, ମାର ନା ଝିଅର?
ଝିଅର।
ଓକେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ବନ୍ଦେ
ମାତରମ୍, ବନ୍ଦେ
ମାତରମ୍।
ବନ୍ଦେ
ଜୟ ହିନ୍ଦ।
ନା, ବନ୍ଦେ କହିଲେ କି ବନ୍ଦେ
ମାତରମ୍, ମାତରମ୍, ମାତରମ୍।
ମା ମା ମା।
ତ friends, କହିବେ ଆମ ଗୀତ କେମିତି ଆପଣଙ୍କୁ ଲାଗିଲା, ତ ମୋ ଝିଅର ସ୍ପିଚ୍ କେମିତି ଲାଗିଲା, ତ କମେଣ୍ଟରେ କହିବେ। ତ ସମସ୍ତେ ଆଉ କଣ କହିବା?
ଆଉ କିଛି ନା, ଭିଡ଼ିଓ ଏଣ୍ଡ, ଭିଡ଼ିଓ ଏଣ୍ଡ ପିଲା ସାଙ୍ଗମାନଙ୍କୁ।
Video end.
କହିବୁ ମୋ ସ୍ପିଚଟା କେମିତି ଲାଗିଲା।
ଓ, ଆଗ ସ୍ପିଚ୍ ଟା କେମିତି ଲାଗିଲା? ଦାନ୍ତ ଭଙ୍ଗା ଦାନ୍ତ ସ୍ପିଚ୍ ଟା କେମିତି ଲାଗିଲା? ତ କାଲି ହଉଛି କଣ?
କାଲି ହଉଛି ଅଗଷ୍ଟ 15। ଆଜି ହଉଛି ଖୁଦୁରୁକୁଣୀ।
ହଁ, ସରି ସରି ଫ୍ରେଣ୍ଡସ୍, କହିବା ମାନେ ଆଜି ହଉଛି ଖୁଦୁରୁକୁଣୀ। ମୋ ଝିଅ ହାତରେ ବ୍ରତ ପିନ୍ଧିଛି, ସବୁ ହାତରେ ବ୍ରତ ପିନ୍ଧିଛି। ସକାଳେ ଆଜି ଗଲା ନାହିଁ ପୂଜିବାକୁ। ମୁଁ ମାନେ ଗା କରି ବର୍ଷା ପକଉଛି, କିଏ ଯିବ? ରାତିରେ ବି ଯିବି ନାହିଁ। ତ କାହିଁ ପୂଜା କରୁଛୁ?
କାହିଁକି ମୁଁ ଭାଷଣ ଘୋଷି ବସି ଘରେ।
ଓ, ଭାଷଣ ଘୋଷିବ ବୋଲି କହୁଛୁ ଖୁଦୁରୁକୁଣୀ ପୂଜା ପାଇଁ ଯିବିନି। ଆଜି ହଉଛି ମା ମଙ୍ଗଳାଙ୍କ ଓଷା। ଏଇଟା କହିବି ଭୁଲି ଯାଇଛି। ଆଜି ଫାଷ୍ଟ ଖୁଦୁରୁକୁଣୀ, ଆଜି ଫାଷ୍ଟ ଖୁଦୁରୁକୁଣୀ ମୋ ଝିଅର। ତ ଆଦି ପାଇଁ କି ସିଏ ଆଜି ଓଷା ରଖିଛି, ତା ଭାଇ ପାଇଁ କି, ଟିକି ଭାଇ ପାଇଁ କି। ଆଦି ପାଇଁ ରଖିଛୁ କି? ଆଦି, ପ୍ରଭୁ, କୃଷ୍ଣା ସମସ୍ତଙ୍କ ପାଇଁ ରଖିଛି। ସମସ୍ତଙ୍କ ପାଇଁ ମୋ ଝିଅ ବ୍ରତ ରଖିଛି ଆଜି। ଆଜି ହଉଛି ଖୁଦୁରୁକୁଣୀ, କାଲି ହଉଛି ଇଣ୍ଡିପେଣ୍ଡେନ୍ସ ଡେ। ଓକେ।
ଓ ଓ।
ତାହେଲେ ଏବେ ଶୋଇପଡିଆ, ନିଦ ଲାଗିଲାଣି।
ରଖିନେ କହିଲେ ଟିକେ କାଇଁ କରୁ?
ବେଶୀ ରଙ୍ଗ ଆର ବେଶୀ।
ନାଇଁ, ମୋ ମାମାର ବେଶୀ ରଙ୍ଗ। ହାତ ଦେଲୁ ଦିଟା। ନାଇଁ।
କାଟିଦେବି ମାନେ ରଙ୍ଗ ଦେଖୁଛି ବା ରୋଲ। ତ ଭାବୁଥିବେ ଆପଣ ମୋ ଚୁଟି ବିଷୟରେ ଭାବୁଥିବେ। ଏଇଟା ଫ୍ରେଣ୍ଡ ମାନେ ଜାଣିଛନ୍ତି ମୋର ଏତିକି ଚୁଟି, କିନ୍ତୁ ମୁଁ ଆକୁ ଲଗେଇ ଚୁଟି ମୋର ବଡ କରିଛି, କାରଣ ମୁଁ ଏଇଟା ଅନଲାଇନ ହିଁ ମଗେଇଥିଲି। ଆଉ ଟିକେ ଲଙ୍ଗ କୁଆଡ଼େ ଯିବା ଆସିବା, ଲଙ୍ଗ ହେୟାର କରିବା ପାଇଁ, ବସ୍ ଭିଡ଼ିଓ ବନେଇବା ପାଇଁ କି। ଏମିତିରେ ବି ମୋ ଚୁଟି ବହୁତ ସର୍ଟ, ଆଉ ଆପଣମାନେ ଦେଖିଛନ୍ତି ଭିଡ଼ିଓ ମାନଙ୍କରେ। ତାର ଲମ୍ବା ବେଣୀ ଆଉ
ଲମ୍ବା ବେଣୀ, ତ ଲମ୍ବା ବେଣୀ କାଇଁ? ତାର ଲମ୍ବା ବେଣୀ ତ ଜାଣି।
ଆଚ୍ଛା, ଆଜି ଯୋଉ ମାନେ ସ୍ୱାଧୀନତା ଦିବସର କଥା କୁହାହେଇଛି, ଏତେ ଲମ୍ବା ବେଣୀ ଗୀତ ଗାଉଛି।
ତାର